ଖରାପ ହେଲାଣି ମୋର ପୁରା। ଏ ଧନ୍ଦା ଭଲ ଧନ୍ଦା ନୁହଁ ଏଇଟା। ଏମିତି କ'ଣ କାମ ହୁଏ?
କ'ଣ କ'ଣ ରଙ୍ଗ?
ଛି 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 ଛି।
ଓ।
ହଁ, ଖାଲି ଲେଖି ପକଉଛନ୍ତି, ଖାଲି ଲେଖି ପକଉଛନ୍ତି।
କାଇଁ କାଇଁ ଗଜ ଗଜ ରହୁଛୁ କିରେ?
ଆଉ ତ ଆଉ ହେବିନି, ଗଜଗଜ ହେବିନି?
କ'ଣ କାହିଁକି?
ମୋ ମୁଣ୍ଡ ଖରାପ ହେଇଗଲାଣି।
ମୁଣ୍ଡ ଖରାପ ହେଲେ ମେଡ଼ିକାଲ ପଳଉନୁ ଘରୁ।
ମେଡ଼ିକାଲ ପାଖରେ ହେଇଛି ଯିବି? ମେଡ଼ିକାଲ ବା ବହୁତ ଦୂରରେ।
କାଇଁ ପାଟି କରୁଛୁ? କାଇଁ କହିବୁ କ'ଣ ହେଇଛି? କ'ଣ ହେଲା?
ତମେ ଯେ ମୋତେ କାଲି କହିଥିଲ ବାହାଘର କଥା, 241 ଟଙ୍କା ବାହାଘର,
ହଁ। ହଁ, ସେଇ କଥା ପରା ହିସାବ ପତ୍ର କରୁଛି।
ସେଇ କଥା ହିସାବ ପତ୍ର କରୁଛ।
ହଁ, ଲେଖା ଲେଖି କରୁଛି ସବୁ।
ଆ ବଢ଼ିଆ ଆଉ, ବାସ୍, ଅତି ଉତ୍ତମ।
କ'ଣ କ'ଣ ବଢ଼ିଆ?
ମୋ ସାଙ୍ଗମାନଙ୍କୁ କହିଲି କି ବାହାଘରଟା ମୋର ହେବ ଏମିତି, ଆଉ ସବୁ ଭୋଜି ଖାଇବା ପାଇଁ ଯିବ।
ହଁ। ହୁଁ। ହୁଁ।
ସବୁ କଥା ଶୁଣିଲା ପରେ ସବୁ ଛି ଛାକରା କଲେ, କହିଲେ ଏମିତି କ'ଣ ହୁଏ ତ ବାହାଘରଟା କ'ଣ ଏମିତି କଞ୍ଜୁସ ଭଳିଆ କ'ଣ ଗୋଟେ, ଏତେ କୋଚିଲା କାଠ ଭଳିଆ ହେଲେ କେମିତି ହେବ? ଇଏ କ'ଣ କାମ?
କିଏ ସାଙ୍ଗ ପିଲା କହୁଛନ୍ତି?
ଜମାଘରଟା କ'ଣ ଏମିତି ହୁଏ?
ହଁ, ଯେଉଁ ସାଙ୍ଗ କହୁଛି ସେ ଖାଲି ଭସେଇ ଦେଉଥିବ କ୍ଷୀରି ପୁରୀ ସରରେ, ଆମେ ଜାଣିଛୁ।
ଆଉ ପତ୍ର ଭାସେ ପୁରା ବୋହିଯାଏ ମାଟିକି, ପୁରା ଏମିତି ବୋହିଯାଏ ଲମ୍ବା ଯାଏ ଏମିତି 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 ବୋହିଯାଏ।
ହଁ, ମୁଁ ଦେଖିଛି ଦେଖିଛି। ଦେଖିଛି ଦେଖିଛି ଦେଖିଛି, ବହୁତ ଏମିତି ବୁହାଇ ଦିଅନ୍ତି, ମୁଁ ଦେଖିଛି ଦେଖିଛି। କିଏ ଶଳା କହୁଥିଲା ରେ? କେଉଁ ସାଙ୍ଗ ସେ?
ମୋର ସବୁ ସାଙ୍ଗମାନେ ସେ ଯେଉଁ ଅଛନ୍ତି ଦୁଇ ତିନି ଜଣ ସାଙ୍ଗ,
ହଁ, ସେଇଟା ସବୁ ସେଇଟା ଶଳା ଗଞ୍ଜଡ଼ିଆ ହେଇଥିବେ।
ମୋ ଭଲ ସାଙ୍ଗ ସେଗୁଡ଼ା।
ଭଲ ସାଙ୍ଗ ଜାଣିଛି।
ଆଉ
କ'ଣ କହୁଥିଲେ?
250 ଟଙ୍କାରେ ତମେ ବାହାଘର କରିବ?
ହଁ।
250 ଟଙ୍କା ନୁହଁ ତ, 250 ଟଙ୍କା 9 ଟଙ୍କା କମ୍, ସେଥିରେ ବାହାଘର କରିବ।
ହଁ।
ସେ ଯାହା ସବୁ କହିବେ, ଲୋକଙ୍କର ବାହାଘର ହେଉଛି 10 10 ଲକ୍ଷ ଲୋକ, 10 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା, କେତେ କେତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ହଁ। ହଁ।
ତମେ କହିବ ମୋର 241 ଟଙ୍କାରେ ବାହାଘର ହେବ।
ଆରେ ରହିଯିବ ନା ନାହିଁ?
କ'ଣଟା ରହି ଗୋଟେ କ'ଣଟା ହେବ? ରହିଲେ କ'ଣ ଉଖୁଡ଼ା ଖାଇବି
କରିଦେଉନ। କେଉଁଠି ଅଛି ଯେ କେଉଁଠି ବର୍ତ୍ତମାନ ତୁ ଯେଉଁ କହୁଛ ଅଛି ଯେ କେଉଁଠି କରିଦେବା, କାହିଁ କ'ଣ ଅଛି କ'ଣଟା?
ନା କେମିତି କ'ଣ କର? ବାହାଘରଟା କର ଭଲସେ, ବାହାଘରଟା କରିବ, ଜମାଣିଆ ବାହାଘରଟା କରିବ। ଆଉ ଏମିତି 241 ଟଙ୍କିଆ ବାହାଘର କାହିଁକି ପାଇଁ କରିବ? ଯଦି କହିବ ଭଲସେ ଗୋଟେ ବାହାଘରଟା କର।
ହଁ, ହଉ, ତେବେ କ'ଣ କରିବା ଯେ କହୁଛୁ? ଭୋଜି ଭାତ?
ହଁ, ଭୋଜି ଭାତ ହବ ଆଉ କ'ଣ,
ଭୋଜି ଭାତ ମୁଁ ତ କହୁଥିଲି 15 ଦିନ ପରେ ଗୋଟେ କରିଦେଇଥାନ୍ତେ ଏଇଠି ଆମର ଗାଁ ମୁଣ୍ଡରେ କିନି। ନା ନାଇଁ, ସେଇଦିନ ବୋଲି।
15 ଦିନ ପରେ କରିଥାନ୍ତ। ଏଇ ଯେଉଁ ଆମର 250 ଲୋକକୁ 1.5 କିଲୋ ଡାଲି ନାଇଁ କି?
ହଁ, ନହେଲେ ନାହିଁ, ଆଉ ଗୋଟେ ଅଲଗା କ'ଣ ଗୋଟେ କ'ଣ କରିବା ନହେଲେ ଆଉ ଇଏ।
ହଁ, ଆଉ କିଛି ଅଲଗା ବ୍ୟବସ୍ଥା କର, ସେ କାମ ନୁହଁ।
ଆଚ୍ଛା, ତ କେତେ ଲୋକ ଆମର ଅନୁମାନ ହେବେ?
ଭାଇନାର ତ ହେବେ ଏଇ ତାର ସାଙ୍ଗସାଥି 17 ଜଣ, ମୋର ସେଇ 10-12 ଜଣ ଖଣ୍ଡେ ହେବେ।
ହୁଁ। ହୁଁ, 30 ଜଣ।
ଆଉ ମାମୁଁ ଘର, ମାଉସୀ ଘର,
ମାମୁଁ ଘର, ମାଉସୀ ଘର।
ଆଉ ମୋ ଶ୍ୱଶୁର ଘର, ଭାଇର ଶ୍ୱଶୁର ଘର, ସିଏ କ'ଣ ବେଶୀ ନା 2.5 ଜଣ ଖଣ୍ଡେ ହେବେ, ବୁଝିଲ କି?
ହଁ। ଆଚ୍ଛା। ହଁ।
ଆଉ ତମ ଯାହା ସାଙ୍ଗସାଥି ଥିବେ ଆଉ କ'ଣ, ସେଇ ହିସାବରେ ଗୋଟେ କ'ଣ କରିଦେବ ଆଉ ହିସାବ ଗୋଟେ କର, ଗୋଟେ କ'ଣଟା କର ଆଉ।
ଧର ଆମର ଯେଉଁ ତାଳପଡ଼ା ବବି ମାଉସୀ ତ ତାରି କଥା କହୁଛୁ?
ହଁ ମାଉସୀ, ହଁ ବାସ୍ ବାସ୍ ସେଇ ତ।
ତାର ହେଲେ ସିଏ ହେଲେ ଘଇତା ମାଇପେ ଦୁଇ, ପୁଅ ବୋହୂ ଆମର ହେଲେ ଦୁଇ, ନାତୁଣୀଟା ତ ଛୋଟିଆ, ଛାଡ଼।
ଦୁଇ, ହଁ ଦୁଇ, ଦୁଇ ଗୋଟେ ହିସାବ କରନ୍ତୁ।
ଚାରିଜଣ।
ହଁ।
ଆଉ ମାମୁଁ ଘର ସେ ଆଈ କଥା ସେ ଛାଡ଼ ତାଙ୍କ କଥା, ସେ ତ ବୟସ୍କ ଲୋକ, ତାଙ୍କୁ ଛାଡ଼ିଦିଅ।
ହୁଁ।
ଆଉ ଇଏ ହେଲେ ମାମୁଁ ମାଇଁକି ଟୋକା ତିନି।
ମୋ ମାମୁଁ କାହିଁ ହିସାବ କରୁଛ? ମାମୁଁ ତମେ ଏତିକି ଟିକେ ଖାଇବ, ଏଇ ଗୁଣ୍ଡୁଚି ଖାଇଲା ବେଳେ ଟିକେ ଖାଇବେ, ତାକୁ ହିସାବ କରନି।
ଆଉ ଯାହା ତାହେଲେ ଖାଇବ ନା।
ଠିକ୍।
ଆଚ୍ଛା, ହଁ, ହଉ, ସେ ଦୁଇ ଧର ସିଏ ହେଲେ ଚାରି ଦୁଇ ଛଅ, ଛଅ ଇଏ କ'ଣ ଏପଟେ ତୁମର ଅଢ଼େଇ ତିନି ଜଣ ଆସିବେ ନଅ, ନଅ ଲୋକ ସାଙ୍ଗସୁଖ ହେଲା ବେଳକୁ ସେ ପ୍ରାୟ 40 30 ଖଣ୍ଡେ ହେଇଯାଉଛନ୍ତି।
ହଁ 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 ହଉ।
ଧର 40 40, ଇଏ ନଅ 49, 50 କର।
50।
50। ଆଉ ବନ୍ଧୁବାନ୍ଧବ ଆଉ କିଏ କିଏ? କାହିଁକି ଆଉ କାହାକୁ ଡାକିକିରି କ'ଣ ଫାଇଦା ଅଛି ଆମର? କ'ଣ ଲାଭ କ'ଣ?
ନାଇଁ, ଗୋଟେ ବାହାଘରଟା ହବ, ଲୋକ ଖାଇବେନି?
ହଁ।
ଟିକେ ଶାନ୍ତିରେ ଟିକେ ଖାଆନ୍ତୁ, ଶାନ୍ତିରେ ଟିକେ ଖାଇବେ ନା ଟିକେ। ଆଉ କ'ଣ ଏମିତି 241 ଟଙ୍କାର ବାହାଘର ହବ?
ଶାନ୍ତି।
50, 250କୁ 9 ଟଙ୍କା କମ୍।
ହଁ, ନହେଲେ କରିବା ଆଉ କରିବା।
ହଁ, କ'ଣ ଗୋଟେ କର, ସେଇ କଥା ମୁଁ କହୁଛି, କ'ଣ ଗୋଟେ କର ମା।
କରିବା। ହଁ, ହଉ।
ହଁ,
ଏଇ କଥାକୁ ତୁ ଗୋଟେ ବଜର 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 ଘଡ଼ି ହେଲାଣି ହେଉଛୁ।
ଆରେ ହେବିନି, ଲୋକଙ୍କର ଏଇଭଳିଆ କଥା ଶୁଣିଲେ ଭଲ ଲାଗୁନି।
ହଁ, ଆଉ ଲୋକ ସବୁ କହିବେ।
ନା ଏମିତି କଥା କହୁଛନ୍ତି, ଏପଟେ କହୁଛନ୍ତି ପୁରା ପଛଆଡ଼େ ବାହାରି ପଡ଼ୁଛି। ସେ ନା, ସେ କାମ ନୁହଁ ନା ନା, ଟେଣ୍ଟା ମାରିକିନି ଖେଞ୍ଚି ପକାଉଛନ୍ତି ପୁରାପୁରି ଏମିତି ନା।
ହଁ, ସେଇଗୁଡ଼ାକ ଶୁଣିଲେ ହେବନି। ସେମିତିଆ କହିଲେ କେମିତି ହେବ? ଲୋକଙ୍କ କଥା ମୋତେ କ'ଣ କହୁଛୁ? କହୁଛନ୍ତି ବୋଲି ଲୋକ। ଆରେ ଲୋକ ପରା ଯେଉଁ କହନ୍ତିନି, ଯଦି ଯାଆନ୍ତି ଝାଡ଼ା ଫେରିଲେ ପରା ତିନି ଥର ବୁଲିକି ଚାହାନ୍ତି ଯେ ପେଟରୁ କେତେ ଗଲା। ଆଉ ଖାଲି ଭସେଇ ଦେଉଛନ୍ତି ମାଟିକି, ବୋହି ଯାଉଛି, ଇଏ ବନ୍ଧେଇ ପାରିଲେନି ଖାଲି।
ଆଉ ସିଏ ଖାଉଛନ୍ତି ଦେଖୁଛନ୍ତି, କଲେ କେତେ ତାଙ୍କର ବାହାରିଲା ଆଉଟପୁଟଟା।
ହଁ। ହଁ, ଏତେ ଖାଉଥିବେ।
ଆଉ
ଏତେ ବାହାରୁଥିବ, ବେକାରିଆ କଥା ଗୁଡ଼ାକ। ଯେ ଏବେ କ'ଣ ଭୋଜି ହେବ ତ?
ଭୋଜିଟା ହବ, କ'ଣ ଗୋଟେ କର।
କେତେ ଲୋକ ହେଲେ ଟୋଟାଲ୍? ଧର ଇଏ ଆମର 50 ହେଇଥିଲେ, 49 50 ହେଇଥିଲେ, 50 ହେଇଥିଲେ।
50 ଜଣ ହେଲେ, ହଁ।
ଆଉ ଇଏ ବାରିକ ପୁରୋହିତ ଏଇସବୁ ହେଇକିରି ଆଉ କେତେ ହେବେ? 10 ଜଣ ଖଣ୍ଡେ ହେବେ।
10 ଜଣ।
60।
60 ଆଉ।
ହଁ, ହେଲା କ'ଣ ହବ, ଭଲ ହେବ। ଆଉ କାହିଁକି ଆମେ ଇଏ କାହିଁକି ଆମେ ଆଉ ଇଏ କରିବା କି? ଆଉ ରୋଷେଇବାସ ଆଉ 15 ଦିନ ଯେଉଁ କରିଗଲେ କଥା କରିବାନି ତ କରିଦେବା କ'ଣ? ଗୋଟେ କାମ କରିବା।
କୁହ।
ଭଲ ଭଲ ଜିନିଷଟେ କହିଲୁ, ମନକୁ ଆସିଲା।
ହଁ, ହୋଟେଲରୁ ମଗେଇଦେବା ବୋଧେ।
ନା, ସେ ସେଇଭଳିଆ କରିବା କିଛି ସୁବିଧା।
ହାଁ।
ଆଉ ଏଇ ରୋଷେଇବାସ ଚକ୍କରରେ ପଡ଼ିବାନି, ସେଟା ଲକଡାଉନ୍, ପୁଲିସ ଫୁଲିସ ଧରୁଛି।
ହଁ, ଠିକ୍।
ସେୟା କରିବା, ଗୋଟେ କାମ କରିବା। ଏ ସମୁଦି ଘର ତ ବର୍ତ୍ତମାନ କେଉଁଠି ଜାଣିନି, ତୋର ଯେଉଁ ସମୁଦି ଘର କଟକ, ମିଶ୍ର ବାବୁ, ସେ ତ ଆସିବେ ସେଦିନ ନା ନାଇଁ କି?
କଟକ, ହଁ, କଟକ। ହଁ, ଆସିବେ।
ଯିବୁନି କି ଆସିବେ ତ ମନ୍ଦିରରେ ବାହାର ହେବ। ଛାଡ଼, ସେସବୁ ଠିକ୍ ଅଛି।
ହଁ।
ତାଙ୍କୁ ଗୋଟେ କାହାକୁ କହିବା, ଆମର 60 ଜଣ ନାଇଁ କି?
60 ଜଣ।
60 ଜଣ ହେଲେ ବହୁତ ହେଇଯିବ ତାଙ୍କ ଉପରେ। ଗୋଟେ କାମ କରିବା, ସେ ତ ଆସିବେ ସିଆଡ଼ୁ କଟକରୁ ନା, ତାଙ୍କୁ କହିବା 30 ଜଣ ପାଇଁ ଖଣ୍ଡେ ଖାଇବା ନେଇ ଆସିବେ।
ହଁ। ହଁ। ହୋଟେଲରୁ?
ଆରେ ନାଇଁ, ବୋକାଟା ନୁହେଁ, ହୋଟେଲ ଦୁନିଆ ପଇସା କହିବ ବେ।
ଆଉ କ'ଣ ବୋକା?
ତୁ ମୋ କଥାଟା ଶୁଣୁ। ତାଙ୍କୁ କହିବା ଯେଉଁ 5 ଟଙ୍କିଆ ମିଲ୍ ବିକ୍ରି ହେଉଛି, ଲାଇନ୍ରେ ଠିଆ ହେଇଯିବେ, 30ଟା ମିଲ୍ ପାର୍ସଲ୍ ନେଇ ଆସିବେ 150 ଟଙ୍କା ଦେଇକିରି ଗଲା।
ଏଇ ଯୋଉ ନବୀନ ପଟ୍ଟନାୟକର ଆହାର କେନ୍ଦ୍ର, ଏଇ ଯୋଉ
ହଁ, କେଡ଼େ କେଡ଼େ ଯେଉଁ କୁହନ୍ତି ଅଫିସର ମାନେ ଗାଡ଼ି ଲଗେଇ ଖାଉଛନ୍ତି, ଆମ କେତେ କିଏ ଖାଉଛନ୍ତି ଗାଡ଼ି ଘୋଡ଼ା ଲଗେଇକିରି,
ହଁ। ହଁ, ଠିକ୍।
ଲାଇନ୍ରେ ଠିଆ ହେଉଛନ୍ତି ଖାଇବେ ବୋଲିକା। କ'ଣ ତୁ କହୁଛୁ ମ?
ହଁ ମ, ହଁ, ନା, ଠିକ୍, ଚଳିବ।
ଆଉ ତା ସାଙ୍ଗକୁ ଆମର 60 ଜଣ ହେଲେ ନାଇଁ କି? 60 ଜଣ ହେଲେ 20 ପ୍ୟାକେଟ୍ ଖଣ୍ଡେ ଆମର ଯେଉଁ ଟଙ୍କିକିଆ ତେନ୍ତୁଳି ଆଚାର ତାକୁ ନେଇ ଆସିବା, ବଢ଼ିଆ ଲାଗୁଛି।
60 ଜଣ। ତେନ୍ତୁଳି ଆଚାର।
ଏଇ ଯେଉଁ ଶଳା ଗାଁ ଛୁଆ ଖାଉଥିଲେ, ଏଇ ଯେଉଁ ମଦ ଫଦ ପିଇଲା ଚାଖଣାକୁ କହିଲେ ତେନ୍ତୁଳି ଆଚାରଟା ବଢ଼ିଆ, ଖଟା ଖଟା ମିଠା ମିଠା, ଗଲା ଆରାମରେ ପେଲି ହେଇଯିବ ଭାତ ଡାଲମା।
ଆଉ ହଁ, ଠିକ୍। ବାସ୍। ଆଉ ଗୋଟେ ହେଲା ରସୁଣ କୋଲେ କୋଲେ ଫ୍ରି ଦେଇଦେବା, ଆଉ କ'ଣ?
ନା, ସେଇଟା ବାଗ ହେବନି।
ଆଉ ଭଲ ଲାଗିବ, ଭଲ ଲାଗିବ, ଭଲ ଲାଗିବ।
ନା ନାଇଁ ନାଇଁ,
ଲୁଣ ଟିକେ, ଲଙ୍କା ଟିକେ, ରସୁଣ ଟିକେ।
ଲୁଣ ଲଙ୍କା କ'ଣ ହେବ? ସେଇ 5 ଟଙ୍କିଆ ମିଲ୍ ନେଇ ଆସିବା। ଆଉ ସିଏ 30 ଜଣ ନେଇ ଆସିବେ, କହିଲା ଆଉ ଗୋଟେ କାହାକୁ ଆମର ପଠେଇଦେବା ବସରେ, ଏ ଯିବ ଟଙ୍କା 20 20 15 ଟଙ୍କା ଦେଲା, 15 ଟଙ୍କା ଦେବ, 30 ଟଙ୍କାରେ ସେଠି ଓହ୍ଲେଇଲା। ପୁଣି 30ଟା ମିଲ୍ ଆମର ଭୁବନେଶ୍ୱରରୁ ନେଇ ଆସିବ।
ହଁ, ଚଳିବ, ଚଳିବ।
ସେ କଟକରୁ 30ଟା ନେଇ ଆସିବେ, ଆମେ ଏଠି ଭୁବନେଶ୍ୱରରୁ 30ଟା ନେଇ ଆସିବା, ଗଲା କାମ ଶେଷ।
ବାସ୍, ଚଳିବ। ବାସ୍, ହଁ, ହବ।
ବାରିରେ ତ କଦଳୀ ଗଛ ଅଛି, ପତ୍ର କାଟିଦେବା, କ'ଣ ଅଛି?
ହଁ, ସବୁ ବାସ୍ ବାସ୍ ବାସ୍, ଚଳିବ, ହଁ, ଠିକ୍।
ରୋଷେଇ ନାହିଁ କି ବାସ ନାହିଁ, ଆରାମରେ ହେବ। ତାପରେ ଆଉ ଯେଉଁ ଏ ଆମ ରହିଲେ ଯେଉଁ ମାଉସୀ ଫାଉସୀ, ସିଏ ତ ଅଳ୍ପ ଯୋଡ଼େ ଯୋଡ଼େ ଖାଇବେ।
ହଁ, ହଁ,
ତା ବର ଆସିବ କି ନାହିଁ ସନ୍ଦେହ, ତା ଠାକୁରଙ୍କ ବର୍ତ୍ତମାନ ସେ ଧରିଛି ମୁଠେଇକିରି।
ହଁ, ବାସ୍।
ତେଣୁକରି ସେ ହେଇଯିବ, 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 କିଛି ଅସୁବିଧା ନାହିଁ।
ହେଇଯିବ ତ? ଆଚ୍ଛା, ଠିକ୍ ଅଛି। ନା, କ'ଣ ଗୋଟେ କର ନା, ଯାହାହେଲେ ଗୋଟେ କରିକି।
ନା, ଏଇଆ କରିବା କ'ଣ ନା ତୋ ମନକୁ କେମିତି ପାଉଛି?
କ'ଣ ପାଉଛି ଯେ, ନା ଠିକ୍ ଅଛି। ହଉ, ଚଳ, ଭାତ ଡାଲମା ଦେବା ତାହେଲେ।
ଏଇ ତ ଆମେ ଆହାର କେନ୍ଦ୍ରରୁ ଲାଇନ୍ରେ ଠିଆ ହେଇକି ନେଇ ଆସିବା। ଆଉ ତ ସେ କଟକ ମିଶ୍ର ବାବୁ ସମୁଦି କହିବା, ସିଏ ନେଇ ଆସିବେ 30ଟା, ଆମେ ଗୋଟେ ଭୁବନେଶ୍ୱର ଗୋଟେ କାହାକୁ ପଠେଇକି ନେଇ ଆସିବା 30ଟା, ଆଉ କାମ ଛିଡ଼ିବ। ଆଉ ପୁଣି କ'ଣ ଅଛି?
ଆଇଟମ୍ ଟିକେ କମି ଯାଉଛି ଟିକେ, ଆଉ ଟିକେ କ'ଣ ଗୋଟେ କର ଟିକେ, ଆଉ ଟିକେ ଟିକେ କ'ଣ କର, ବେଶୀ ନା, ଟିକେ ଟିକେ କ'ଣ କର। ଭାତଟା କଲ, ଡାଲିଟା ଡାଲମାଟା କଲ, 5 ଟଙ୍କିଆ ମିଲ୍।
ହୁଁ
ଆଉ ଖଟା ଟିକେ ତ କଲ, ଦେଲ ଟିକେ ନାକୁ 20ଟା ଖଟା ଆଣିବ, 60 ଜଣ ପାଇଁ 20ଟା ଖଟା ଆଣିବ ଟିକେ ଟିକେ।
ହୁଁ ହୁଁ।
ଆଉ ଟିକେ କ'ଣ କର, ଆଉ ଟିକେ କଲେ ଲୋକ ଶାନ୍ତିରେ ଖାଆନ୍ତୁ, ଶାନ୍ତିରେ। କାହିଁ ଅଶାନ୍ତି କାହିଁ ହେବେ? ଟିକେ ଶାନ୍ତିରେ ଖାଇଲେ, 2 ଜଣ 3 ଜଣ ଶାନ୍ତିରେ ଖାଇଲେ ଭଲ, ଆମ ପାଇଁ ଭଲ। ଶାନ୍ତିରେ ଖାଇ କିଏ କାହିଁ ଖାଉଥିବ, କ'ଣ ପାଇଁ ପଦେ କହୁଥିବ? ଶାନ୍ତିରେ ଖାଇବ, ଶାନ୍ତିରେ ଯିବ।
ଆରେ ଆଉ ହେଲେ କ'ଣଟା କରିବ ଏଇଲେ, କ'ଣଟା କରିବ କହୁନୁ ଏଇଲେ?
ଭାତ ହେଲା, ଡାଲମାଟା ହେଲା, ଆଉ ଖଟାଟା ତ ଖଟା ଚଟଣିଟା ଦେଇଦେବା।
ହଁ,
ଆଉ ଲେମ୍ବୁ ଲୁଣ ଲଙ୍କା ଟିକେ ଦେଇଦେବା।
ଆଉ ଖଟା ତ ହେଲା, ସେ ଲୁଣ ଟିକେ ଟିକେ ଲଙ୍କା ଫଙ୍କା, ସେ ଯେଉଁ ଡାଲମା ଆସୁଛି ପୁରା ବାଡ଼ିଆ ଚୁଙ୍କ ହେଇକି ଆସୁଛି ସେଠୁ, ଯେଉଁ କହନ୍ତିନି ଶୁଖିଲା ଲଙ୍କା ପ୍ରବଳ ବାସୁଛି ତା ଉପରେ।
ହଁ ମ, ବାସ୍
ଏଇଠୁ ମାରିଦେଲେ ଯେଉଁ କହନ୍ତି 3 କିଲୋମିଟର ଡାଲମା ବୋହିଯିବ। ଆଉ ତୁ କହୁଥିଲୁ ବୋହିଯିବା ଦରକାର, ଆଉ ବଢ଼ିଆ କରି କରିବା, ବ୍ୟସ୍ତ ହେବାନି, ଭଲ ବଢ଼ିଆ ହେବ।
ବାସ୍ ବାସ୍, ଆଉ ନିହାତି। ହଁ, ଠିକ୍। ପତ୍ର ଢାଳିଦେଲେ ସେ 2 କିଲୋମିଟର ପଳେଇବ।
ଜାଣିପାରିବିନି ସେ ରୋଷେଇ ହେଇଛି ମାନେ କିଏ।
ସେ ରୋଷେଇ ହେଇଛି ନା କ'ଣ ହେଇଛି ନାଇଁ, କୋଉଠୁ ଆସି କେହି ଜାଣିପାରିବେନି। ବଢ଼ିଆ, ଆମର ସେଇ ଜିନିଷ ବଢ଼ିଆ।
କିଛି ଚଳିବ।
5 ଟଙ୍କା, ହଁ, ଚଳିବ।
ହଁ,
ଆଉ ଟିକେ କ'ଣ ହେଇଗଲେ ଭଲ ହେଇଥାନ୍ତା, ତ ମନା କରୁଛ, ଆଉ କ'ଣ କହିବି ଆଉ ମୁଁ।
ନାଇଁ, ସେତିକିରେ ଆଗ ହଉ।
ଆଉ ଟିକେ ମିଠା ଆଇଟମ୍ ଟିକେ କରିବାନି?
ମିଠା ଆଇଟମ୍,
ସବୁ କରିବା, ଟିକେ ନାକୁ ମିଠା ଆଇଟମ୍ଟା ହେଇଗଲା, ସବୁ ଜିନିଷ ସରିଯାଆନ୍ତା, ଆମର ଗଲା କାମ ଛିଡ଼ିଯାଆନ୍ତା।
ମିଠା କରିବା।
କ'ଣ ଗୋଟେ କର, ଗୋଟେ ମିଠା ଆଇଟମ୍ କ'ଣ ଗୋଟେ କର, ଗୋଟେ କ୍ଷୀରିଟା ହଉ କି ମିଠାଟା ହଉ କି ଯାହା ଗୋଟେ ତା ଭିତରେ ଗୋଟେ ବାଛି ଗୋଟେ କରିବ, ଆଉ କ'ଣ କରିବା।
ହଉ ଠିକ୍ ଅଛି। ହଁ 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 ହଁ, ହବ ହବ ହବ।
ହବ।
କୁହ, କରିବା ତ?
ହୁଁ, ମିଠା ତ?
ହଁ।
ହଁ, ହବ କ'ଣ?
ହଉ।
ହଁ, ଟେଳା ଖାଇବେ ନା ପାଣିଆ ଖାଇବେ?
ଟେଳା ମିଶାମିଶି କ'ଣ ଟିକେ କରିଦେବା ଗୋଟେ, ଆଉ ଲୋକ ଟିକେ ଶାନ୍ତିରେ ଖାଇବେ ଆଉ କ'ଣ, ଯେମିତି ଶାନ୍ତିରେ ଟିକେ ଖାଇବେ ସେମିତି ଗୋଟେ କ'ଣ ଉପଚାର କର ଆଉ କ'ଣ।
ହବ ହବ।
ହବ ତ?
ଟପ୍ ହବ, ଲୋକ ଥରୁ ତିନି ଥର ଲେଖି ମାଗି ଖାଇବେ।
ବାସ୍ ବାସ୍, କ'ଣ କେମିତି କ'ଣ କରିବା ଟିକେ କୁହ ଟିକେ।
ଟଙ୍କା 10-30ଟା ଖର୍ଚ୍ଚ ହବ, ବେଶୀ ବେଶୀ ବି ନାହିଁ।
10-30 ଟଙ୍କାରେ କ୍ଷୀରି?
ହଁ।
ହଁ, ବଢ଼ିଆ ତ। କେମିତି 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 ହବ କହିବ ଟିକେ?
ଆରେ ଶୁଣୁ, ଅଧ ପାଇ କ୍ଷୀର ଆଣିବା।
ଅଧ କ୍ଷୀର ଆଣିବା।
ଆଁ।
ହଁ।
10 ଟଙ୍କାର ସୁଜି।
ସୁଜି 10 ଟଙ୍କାର?
ହଁ।
ଟଙ୍କା 5 ଟଙ୍କାଟା ହବ, ବାସ୍। ତାପରେ?
10 ଟଙ୍କା ସୁଜି, 10 ଟଙ୍କା କ୍ଷୀର, 10 ଟଙ୍କା ଚିନି।
ଚିନି।
ହେଇଗଲା।
30 ଟଙ୍କା ଆଉ।
ହେଇଗଲା। ଲୁଣ ତ ଆସିଥିବ ଆମର ଆଗରୁ ଆଉ।
ହଁ, ସିଏ ତ ଷ୍ଟକ୍ ଅଛି ଆଉ।
ହଁ।
ବାସ୍।
ଗଲା, କ'ଣ ଅଛି? 60 ଜଣ କ'ଣ, 80 ଜଣ ଖାଆନ୍ତୁ।
ବାଧିଆ କ୍ଷୀରି ପୁରା।
ମାନେ କ୍ଷୀରି ବୋଲେ ବୋହି ପତର ଭାସିବ।
ବୋହିବ। ବୋହିଯିବ ନା?
ହଁ, ଯୋଉ କହନ୍ତିନି ଭୋଜିରେ ଭୋଜି ଭାସିବ।
ରେଡି। ହଁ, ଏ ନା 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 ନା, ଏତେ ମାନେ ପସନ୍ଦ ଆସିବ।
ହବ କ'ଣ? ହେଲା ଯଦି ଏତେ କଥା କହିଲୁ ନା, କାହିଁକି ମୁଁ କ'ଣ ମନା କଲି? ସବୁ ତ ତୁମରି ମନ ଲାଗି, ମୁଁ କ'ଣ ରଖିକି ତାକୁ କେଞ୍ଚିବି ନା କ'ଣ?
ସେଇଟା ଠିକ କଥା ଯେ।
ହଁ, ହଉ ହଉ, ହଁ, ହଉ ଆଉ କ'ଣ?
ସାଙ୍ଗସାଥି ଲୋକ କହିବା ପାଇଁ କହୁଥିଲେ ବୋଲି ମୁଁ କହିଲି।
କିଛି ନାହିଁ, କିଛି ନାହିଁ। ହଉ ହଉ, ଖର୍ଚ୍ଚ ଯାହା ହବ।
ହଉ, ଚଳିବ।
ହଉ, ଯାହା ଯେତେ ଖର୍ଚ୍ଚ ହେଉଛି ହଉ, କିଛି ଅସୁବିଧା ନାହିଁ।
ହଉ।
ଚାଲୁ ହେଲା ଆଉ।
ଠିକ ଅଛି, ଏଇଠି ଯାହା ବୁଝିଲ କଥାଟା ଭଲ ଲାଗିଲା।
ହଁ।
ଫାଇନାଲି ଜଣା ପଡ଼ିଲାଣି।
ଯେ ଇୟା ହେଉଛି, ତାଙ୍କୁ କହିବା ପାଇଁ ପଡ଼ିବ ମିଶ୍ର ବାବୁଙ୍କୁ, କଟକ ମିଶ୍ର ବାବୁଙ୍କୁ, ତୋର ଯିଏ ସମୁଦି ଆମର ଯିଏ ସାନ ସମୁଦି।
ହଁ, କ'ଣ କହିବ?
ଯେ ସିଏ ପୁଣି ଲାଇନରେ ଠିଆ ହେବେ, ବ୍ୟାଗଟାକୁ ଧରିକିରି ପୁଣି ଆଣିବେ ନା ସେ ପୁଣି। ସେ ଆଣିବେ।
ମୁଁ କହିବି ନା। ନାଇଁ, ଗୋଟେ କାମ କରିବା, ତାଙ୍କୁ କହିଦେବା।
ନା ନା, ସେ ଆଣିବେ, ଭଲ ଲୋକ ସେ। ଅବଶ୍ୟ କଥାବାର୍ତ୍ତା ହେଇନି ତାଙ୍କ ସାଙ୍ଗେ, ଗୋଟେ ଦିନ ହେଲା କଥାବାର୍ତ୍ତା ହେଇନି। ଦେଖିବା, ଆଉ ତ 2-3 ମାସ ଭିତରେ ତାଙ୍କ ସାଙ୍ଗେ କଥା ହେବି ଟିକେ। ତ ବହୁତ ଥର ଭାବିଲାଣି କଥା ବି, ବଢ଼ିଆ ଲୋକ, ବଢ଼ିଆ ଲୋକ।
ନା, ସିଏ 30 ଜଣ ପାଇଁ ଆଣିବେ ନା?
ଆଣିବେ।
ବଡ଼ ବ୍ୟାଗଟା ହବ, ହେଇଯିବ କ'ଣ ନା ହବନି?
ଆଉ ନହେଲେ ଅଖା, ସିମେଣ୍ଟ ଅଖା।
ହଁ, ସିମେଣ୍ଟ ଅଖା, ହଁ, ସେଥିରେ ହବ।
ଯୋଡ଼େ ଅଖା କରିଦେବେ, ଦି କାନ୍ଧରେ ଥୋଇବେ, ଆସିବେ।
ନାଇଁ, ତାଙ୍କୁ ଗୋଟେ କାମ କରିବା, ତାଙ୍କୁ କହିଦେବା ଦିନ 9ଟା ଲାଇନ୍ ଠିଆ ହେଇ ପଡ଼ିବେ। ଭାରି ଗହଳି, ମାନେ ପୁରା ଲମ୍ବା ଲାଇନ୍, ମାନେ ମୁହଁରେ ଛିଡ଼ା ହେଲେ ସିଏ ପୁରା 1.5 କିଲୋମିଟର ଲାଇନ୍ ରହୁଛି। 9ଟାରୁ ହେଲେ ସେ ପାଳି ପଡ଼ିବ ଫାଷ୍ଟରେ।
କାଇଁ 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 ନା, ଏତେ କଷ୍ଟ କହିବା, ତା ପୂର୍ବରୁ ଟେକା ନେଇ ଥୋଇ ଦେଇଥିବେ।
ଟେକାକୁ ପେପରଟେ ଥୋଇଦେବେ।
ହଁ, ନା ନା ଲେଖା ହେଇଯାଇଥିବ ଦରକାର ପଡ଼ିଲେ, ଯିଏ ଦେଖିବ ନାଇଁ ଲୋକଟା ଠିଆ ହେଇଛି ବା ଅଛି।
ଗାମୁଛା ଖଣ୍ଡେ, ଗାମୁଛା ଖଣ୍ଡେ। ଠିକ ଠିକ, ନା ନା, ଠିକ ଠିକ, ନା ନା ନା, ମନ ପସନ୍ଦ ଆସିଲା କଥାଟା ବାସ୍।
ଆଉ ପୁଣି ଏତେ ସମୟ କ'ଣ ଠିଆ ହେବାଟା ସମ୍ଭବପର?
ନାଇଁ।
ଚଳେ ଚଳେ, ବଢ଼ିଆ ହେବ। ଆଉ ବାକି ଆଉ ଯିଏ ଆମର ଯିବ, ଆମେ ଗୋଟେ କାହାକୁ ସବୁ ଭୋରୁ ଭୋରୁ ପଠେଇଦେବା, ଗଲା ସବୁ ଭୋର 5ଟା ଯାଇକିରି ଭୁବନେଶ୍ୱରରେ ସେ ଲାଇନ୍ ଲଗେଇଦେବ।
ଭୋରୁ ଭୋରୁ ପଠେଇଦେବା। ହଁ, ବାସ୍ ସେଇଆ କରିବା।
ବସ୍ ଯିବ, ଲାଇନ୍ ଲଗେଇ ଠିଆ ହେଇଥିବ, ଯୋଡ଼େ ଅଖା ନେଇଯାଇଥିବ, କ'ଣ ଅଛି?
ଅଖା ନେଇ, ହଁ, ବାସ୍।
ଆରାମରେ ହବ। ଆଉ ଏ ହେଲା ଭାତ, ଡାଲମା, ଖଟା ତ ଆସିଲା, କ୍ଷୀରି ହେଲା, ଆଉ କ'ଣ?
ନା ନା ନା, ଯାହା ହଉ ବାହାଘରଟା ହବ ମସ୍ତ।
ବାସ୍ ବାସ୍।
ରେଡ଼ି ରେଡ଼ି ରେଡ଼ି, ହଁ, ହଉ।
ଆଉ କିଛି ନାହିଁ?
ନା, ନା, ଏଇଟା ହେଲେ ଗାଡ଼ି ଗଡ଼ିବ।
ବାର ବାର ଗୋଟେ ଜିନିଷ କାଇଁ ମୁଁ ଗୋଟେ କାଲି ଚିନ୍ତା କରିକି ହିସାବ ପତ୍ର କଲା ବେଳକୁ ତୁ ଗଲା, ଏଇ ଗଲା, ପୁଣି କ'ଣ ଏଇ ହିସାବ, ପୁଣି ଆଉ ଥରେ ମୋତେ କାଲି ପୁଣି ଆଉ ଥରେ ନୂଆ ହିସାବ କରିବା ପାଇଁ
ଆଉ ଗୋଟେ ନୂଆଟା ହବ, ହିସାବଟା ହବ। କିଛି କିଛି ଅସୁବିଧା ନାହିଁ।
ଆଉ ଇଏ କ'ଣ କାମ? ଭାବି ଚିନ୍ତିକି ଭାବୁଥିଲି କମରେ ଟିକେ ହେଇଯିବ, କ'ଣ ପୁଣି ବଢ଼ିଗଲା ନା ଆଉ କହିଲେ କ'ଣ ହବ?
ହଉ ହଉ।
ହେଲେ 60 ଲୋକଙ୍କ ପାଇଁ ହେଲେ ସିଏ 30 ଟଙ୍କା। ହଁ ହଁ, ହଉ ଯେ ଛାଡ଼, ଥିଲେ ଖାଇଥାନ୍ତେ, ନରିବ ବାଳ, ଆଉ କ'ଣ ହେଇଯିବ ମୋର, କ'ଣ ହେଇଯାଉଛି?
ହଁ, ଥରେ ତ ହବ ଆମର, ଗୋଟେ ବଡ଼ କରି କରିଦବା ଆଉ କ'ଣ।
ହଁ ହଁ, ପଚରା।
ସିଏ ସେଥିରେ ଆମର 241 ଟଙ୍କା ଖର୍ଚ୍ଚ ହଉଥିଲା, 250 ଟଙ୍କା ଧର, ଇଏ ଟଙ୍କା 770 ବଢ଼ିଯିବ। ହଉ, 310-15 ଟଙ୍କା ଖଣ୍ଡେ ଖର୍ଚ୍ଚ ହବ।
ନାଇଁ, ଇଏ 60 ଟଙ୍କା, 60 ଜଣ କହିଲେ ମିଲ୍ ହେଲାକୁ 300 ଟଙ୍କା ଇଏ ହେଲାଣି, ତୁମର 500 600 ଆଡ଼ିକି ଗଲାଣି ଆଉ। ଆଚ୍ଛା ହଉ, ଛାଡ଼। ହଁ, ଯାହା
ଦେଖିବା କଣ କରିବା ଆଉ, ନହେଲେ କାମ କରିବାନି, କହିଦେବା, ନହେଲେ 2 ଘଣ୍ଟା ଆଣ୍ଠେଇ ପଡ଼ିବେ ସେଠି ଆଉ କ'ଣ।
କୋଉଠି?
ଯିଏ ଯିବ ସେଠିକି ଆଣିବା ପାଇଁ ଆଣ୍ଠେଇ ପଡ଼ିବେ 2 ଦିନ।
ଆଣ୍ଠେଇଲେ କ'ଣ ମାଗଣା ଦେଇଦେବେ?
ବାସନ ଟିକେ ମାଜିଦେବେ, ଆମ ଲୋକ ଏଇଠି ବି ଯାଇଥିବେ, ତାକୁ ଠିଆ କରିଦେବା କି ତୁମେ ଟିକେ ବାସନ ମାଜିଦିଅ ଟିକେ, ନହେଲେ ଆଣିଦେବ କ'ଣ।
ନାଇଁ ନାଇଁ, ସେଇଟା ସୁନ୍ଦର ହବନି।
ସୁନ୍ଦର ହବନି ନା? ହଁ, ହଉ, ହଁ, ପଇସା ଯାଉ, କ'ଣ ଅଛି?
ହଁ।
ପୁଣି ଆସିବନି? ହଁ, ହବ, ଚାଲୁ। ନା, ମନ ପସନ୍ଦ ଆସିଲା। ହଁ ହଉ, ଠିକ୍ ଅଛି, ଯାହା କଲ ଭଲ କଲ, ମନ ଟିକେ ପସନ୍ଦ ଆସିଲା। ସାଙ୍ଗମାନଙ୍କୁ କହିବି ଏଥର ଗଲେ। ସିଏ ଯାହା କହିବେ ଆଉ।
ହଁ, ଠିକ୍ ଅଛି। ଏ ଇଏ ଖୁସି ହେଇଯିବେ।
ଖୁସି ହେଇଯିବେ ନା? ନା ନା, ସତ କଥା, ଖୁସି ଯାହା ହଉ।
ଖୁସି ହେଇଯିବେ।
ହଁ।
ମାନେ ଖୁସି ବୋଲେ ମାନେ ବିଶ୍ୱାସ କରିବେ, ଦେଖିବୁ କହ ଯାଇକିରି ଏଇ ଲେଖାକୁ ଫୋନ୍ କରି କହୁନୁ।
ହଁ, ବାସ୍ ବାସ୍। ଲୁଣ ପାଣି ପିଇକି ଥିବେ ପୁରା, ନା ଲୁଣ ପାଣି ପୁରା ପିଇକି ରହିବେ।
ଇଏ
ଗଲେ ଭାତ ଡାଲମା, ଆହାର କେନ୍ଦ୍ର ଭାତ ଡାଲମା ଖାଇବେ।
ହେ।
ଆଉ
ନା, ଭୁବନେଶ୍ୱର ବଡ଼ ହୋଟେଲ ଆହାର କେନ୍ଦ୍ରରୁ, ଆହାରରୁ ଆସିଛି।
ଓହୋ, ଠିକ୍ ଠିକ୍ ଠିକ୍।
ଆହାରରୁ ଆସିଛି, ଆଉ କେନ୍ଦ୍ର କାହିଁ? ସରିଲା ତେବେ?
ନା ଆଉ କ'ଣ ତୋର ଆଲୋଚନା କରିବାର ଅଛି? ପାଇଲା ତ ମନକୁ?
ହଁ ହଁ, ପାଇଛି।
ଆଁ?
ପାଇଛି।
ଆଉ ପଛରେ ଏପଟ ସେପଟ କରିବନି।
ନା ନା।
କିଏ କ'ଣ କହିଲା, କିଏ କ'ଣ ଧଇଲା, କିଏ କାହାକୁ ନେଲା ମାଇଲା।
ହଁ ହଁ, ନା ନା ନା, ଠିକ ଠିକ ଠିକ, ପାଇଛି।
ବାସ୍।
ପାଇଛି ମନକୁ ପାଇଛି।
ମୋତେ ପୁଣି ସେଇ ହିସାବରେ ମାନେ ଯୋଗାଯନ୍ତ୍ର କରିବା ପାଇଁ ପଡ଼ିବ ନା।
ହିସାବଟା ପୁଣି କରିବ ନା ପୁଣି?
ଆଉ ପୁଣି ହିସାବ ହେବ।
ହଁ, ବିଗିଡ଼ି ଯାଇଛି ହିସାବଟା।
ହୁଁ।
ହଁ, ହଉ ହଉ ହଉ।
ତେଣୁକରି ହଁ ହଉ, ତୁ ବସିକିରି ଯାହା କରୁଛୁ କରୁଥା, ମୁଁ ଯାଉଛି ଟିକେ ଚା ପିଇବି।
ମନକୁ ପାଇଛି।
କୁଆଡ଼େ ଗଲା ତୋ ମା?
ହେ, ଝାଡ଼ୁ କୁଆଡ଼େ ଥିବ, ଯାଅ ଦେଖ।
ବୁଲୁଛି ତ। ହଉ ହଉ।
ଯାହା ହଉ, ଫାଇନାଲି ରାଜି ହେଇଗଲେ। ବୁଝିଲ ସାଙ୍ଗମାନେ, ଆଗରୁ 241 ଟଙ୍କା ବାହାର ହେଉଥିଲା କୋଲ୍ଡ ଡ୍ରିଙ୍କସ୍, ଏଡ଼େ ବଡ଼ କୋଲ୍ଡ ଡ୍ରିଙ୍କସ୍, 10 ଟଙ୍କା କୋଲ୍ଡ ଡ୍ରିଙ୍କସ୍। ସେ କମ୍ପାନୀ ମାନେ ଏପର୍ଯ୍ୟନ୍ତ ବାହାର କରିନଥିବ, ମାନେ ଏଡ଼େ ବଡ଼ ବୋତଲ ବାହାର କରିନଥିବ, କିନ୍ତୁ ତାଙ୍କର ଏଡ଼େ ବଡ଼ 10 ଟଙ୍କା ବୋତଲ ଏଡ଼େ ବଡ଼। ଏବେ ଦେଖିବା ଭାତ ଡାଲମାରେ ଯାଇଛନ୍ତି, ଦେଖିବା କାଳେ ଆଗକୁ ଆଉ ଯିବେ, ପେଚ ମୋଡ଼ିଲେ କାଳେ ଆଗକୁ ଯିବେ। କ'ଣ କହିବ, ଅନ୍ୟକୁ କହୁଛନ୍ତି ମ, ଅନ୍ୟକୁ କହୁଛନ୍ତି। ସେ ବାହାର ଲୋକ ହଗିଲେ ପଛକୁ ଦେଖୁଛି କେତେ ହଗିଲା, ବୁଝିଲେ କି? ନିଜେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି। ଦେଖିବା ଦେଖିବା ଆଗକୁ ଦେଖିବା, ପେଚ ମୋଡ଼ିଲେ କାଳେ କିଛି ହେଇପାରେ, ଆଗକୁ କିଛି ଯାଇପାରେ। କ'ଣ କହିବି, ଏଇଟା କାଠିଆ ବାପା ମୋର ପୁରା ତ କୋଚିଲା କାଠ, କେମିତି ସଂସ୍ଥା ଚାଲିବ ମୁଁ କିଛି ବୁଝିପାରୁନି। ନା ସେ ଲାଗୁଥିଲା ବେଳେବେଳେ ଏମିତି ଲାଗୁଥିଲା ରହିଯିବି କୁଆଁରା, ନା ଏବେ କିଛି ଲାଗୁଛି ବତି ଏବେ ତେଜିଛି, କିଛି ଗୋଟେ ହେବ। ଦେଖିବା ଆଗକୁ, ଦେଖନ୍ତୁ କ'ଣ ହେଉଛି। ବ୍ୟସ୍ତ ହୁଅନ୍ତୁନି, ବଢ଼ିଆରେ ଅଛି, ଛାଡ଼ିବିନି ମୁଁ, ବୁଝିଲେ କି? ଯଦି ଆପଣମାନେ ଏ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍।